ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସବୁ ବର୍ଷ ବାଗି ଇ ବର୍ଷ ବି ସୋହେଲା ରାଇଜ ଅଫ ଲାୟନ୍ସ କ୍ଲବ ତରଫରୁ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହେଇଯାଇଛି। ଏ ନୂଆଁଖାଇ ଭେଟଘାଟରେ ମୁଖ୍ୟ ଅତିଥି ଭାବେ ଗାଁର ଗୌତିଆ ସୁମନ୍ତ ଗୋପାଳ ନାୟକ ଯୋଗ ଦେଉଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ପୂର୍ବତନ ବିଧାୟକ ମହମ୍ମଦ ରଫିକ ଆଉ ନାଟ୍ୟକାର, ନିର୍ଦ୍ଦେଶକ ତଥା ମଞ୍ଚ କଳାକାର ରାମାଶିଷ ତ୍ରିପାଠୀ ଯୋଗ ଦେଇକରି ନୂଆଁଖାଇ ଭେଟଘାଟର ମହତ୍ଵ ଉପରେ ନିଜର ମତ ରଖିଥିଲେ। ଏହି ଅବସରରେ ବିଶିଷ୍ଟ ନିର୍ଦ୍ଦେଶକ, ନାଟ୍ୟକାର ତଥା ମଞ୍ଚ କଳାକାର ରମାଶିଷ ତ୍ରିପାଠୀଙ୍କୁ ରାଇଜ ଅଫ୍ ଲାୟନ୍ସ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାର ପ୍ରାରମ୍ଭନୁ ଜୁନିୟର ଆଉ ସିନିୟର ଗ୍ରୁପ୍ କରିକିରି ଦୁଇଟା ସମ୍ବଲପୁରୀ ର୍ୟାମ୍ପ ଶୋ ଗୋଟେ ଆୟୋଜନ କରାଯାଇଥିଲା। ଏଥିରେ ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀ ସିନିୟର ଓ ଜୁନିୟର ଗ୍ରୁପରେ ଯୋଗ ଦେଇକରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସକାଳୁ ରାଇଜ ଅଫ୍ ଲାୟନ୍ସ ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ ଆଉ ରକ୍ତଦାତାମାନଙ୍କୁ ତଥା ରାଇଜ ଅଫ୍ ଲାୟନ୍ସର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ର୍ୟାମ୍ପ ଶୋରେ କୃତିଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ଟ୍ରଫି ଦେଇକରି ଉତ୍ସାହିତ କରିବା ସାଙ୍ଗେ ରାଇଜ ଅଫ୍ ଲାୟନ୍ସ ତରଫରୁ ଯୋଗ ଦେଇଥିବା ସବୁ ପ୍ରତିଯୋଗୀମାନଙ୍କୁ ଗୋଟେ ଗୋଟେ ଉପହାର ଦିଆଯାଇଥିଲା। ଶେଷେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ମନ ମୋହି ନେଇଥିଲା। ଆସୁନ୍ ଦେଖମା ପୁରା ରିପୋର୍ଟ।
ଆରମ୍ଭ କରିଛେ ROL rice.
DJ Dinesh Sahu. DJ
And the next participant, ଟିକେ ଟିକେ ଜୋରଦାର ଆସିବା କଥା ସମସ୍ତଙ୍କ ତରଫରୁ। And the next participant on stage, Anshika Das. ସ୍ୱାଗତ ଜଣାଇବେ। ତାଙ୍କର ପରିବାର ଆଉ ସମ୍ବର୍ଦ୍ଧନା ପୂର୍ବକ ଏ ଉପଢୌକନ ଆଉ ପୁଷ୍ପଗୁଚ୍ଛ ଦେଇକରି ଆଜି ନୂଆଖାଇ ଭେଟ ନେଇଛନ୍, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏ ମଚାନକେ। And the first prize goes to in junior.